ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କଣ ରହିଛି ହେଡଲାଇନ୍। ଭାରତରେ ଗ୍ୟାସ୍ ଟେନସନ ବଢ଼ିଲା। ଏଲପିଜି ସିଲିଣ୍ଡର ରେଟ୍। ହାଣ୍ଡିଶାଳକୁ ଗ୍ୟାସର ଚଡ଼କ। ସିଲିଣ୍ଡର ପାଇଁ ଲାଗିଛି ଲମ୍ବା ଲାଇନ। ରାଜଧାନୀ ଭୁବନେଶ୍ୱରରେ ଗତକାଲି ରାତିରୁ ରହିଛି ଲମ୍ବା ଲାଇନ। ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଭାରତରେ ଗ୍ୟାସ୍ ସଙ୍କଟ। ଖାଉଟିଙ୍କ ସୁରକ୍ଷା ପାଇଁ ଆଗକୁ ଆସିଲେ କେନ୍ଦ୍ର ସରକାର। ସାରା ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଲାଗୁ। ଅସାଧୁ ଉପାୟରେ ଆପଣାଇଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଗ୍ୟାସ୍ ଓ ତୈଳ ଯୋଗାଣ ବାଧାପ୍ରାପ୍ତ ନ ହେବାକୁ ପଦକ୍ଷେପ। ହୋଟେଲ ରେଷ୍ଟୁରାଣ୍ଟକୁ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଯୋଗାଣ ବନ୍ଦ ପ୍ରସଙ୍ଗ। ହୋଟେଲ ଶିଳ୍ପକୁ ଗ୍ୟାସ୍ ନ ବନ୍ଦ କରିବାକୁ ଦାବିପତ୍ର ଦେଲା ହାରୋ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଲେ ଦାବି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଚିଠି। ଗୋପାଳପୁର କାଠଯୋଡ଼ି ନଦୀ ପଠାରେ ବିସ୍ଫୋରଣ। ସଦର ପୁଲିସ ଦ୍ୱାରା ଜବତ ବାଣ ନିଷ୍କ୍ରିୟ ବେଳେ ବିସ୍ଫୋରଣ। ଖାନନଗରରୁ ବାଦାମବାଡ଼ି ପର୍ଯ୍ୟନ୍ତ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଓଡ଼ିଶାରେ 9ଟି ଷ୍ଟେସନ ଦେଇ ଚାଲିବ ଅମୃତ ଭାରତ ଟ୍ରେନ୍। ଓଡ଼ିଶାରେ ରେଳ ସଂଯୋଗୀକରଣକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ। ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। କୋଏମ୍ବାଟୁର ଠାରୁ ଧାନବାଦକୁ ନୂଆ ଅମୃତ ଭାରତ ଟ୍ରେନ୍ ମଞ୍ଜୁର। ହେଡଲାଇନ୍ସକୁ ଏଠି ରଖୁଛୁ। ନମସ୍କାର।